ଭାଇ ସାହେବ, ଆଜିର ଭିଡ଼ିଓରେ ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଆଜି କେତେଟା କାମ ଅଛି? କେତେଟା କାମ ଅଛି? ଚାରିଟା କାମ ଅଛି। ତ this video is based on those four works. ଆଜିର ଫାର୍ଷ୍ଟ କାମ ହେଲା ବାବାନୀକୁ ତା ସ୍କୁଲରୁ ପିକ୍ କରିବାର ଅଛି। ଆଜି ମାଇଁ ନାହାନ୍ତି, ତ ମୋତେ ସେ ସୁଯୋଗ ମିଳିଛି। ସେ ସୁଯୋଗ ମୁଁ ଏଥିପାଇଁ କହିଲି କି ମୋତେ ସ୍କୁଲକୁ ଆସିବା ପାଇଁ ବହୁତ ଭଲ ଲାଗେ। ରିଜନ୍, ଛୋଟ ଛୋଟ ପିଲା, ତାଙ୍କ ଆକ୍ଟିଭିଟିଜ୍ ଦେଖିବାକୁ ଭଲ ଲାଗେ ଆଉ ଟିକେ ପୁରୁଣା କଥା ବି ମନେ ପଡ଼େ, ମାନେ ଆମ ଟାଇମ୍ର କଥା। ତ ତୁ ବସୁନା, ଯିଏ ତୋ ପାଇଁ ଜାଗା ରଖିଦିଏ, ତୁ ତା ପାଇଁ ସିଟ୍ ରଖିଥାଉ।
ଅର୍ଣ୍ଣବ।
ହଁ, ସେ ଅର୍ଣ୍ଣବ।
ଖାଇଛି।
ଆଜି ତୁ ଖାଇଛୁ କି? କ'ଣ ପାଇଁ ମାଡ଼ ଖାଇଲେ ଅର୍ଣ୍ଣବ?
ଅର୍ଣ୍ଣବ ମାନେ ଏଇଠି ଆମର ଏଇଠି କୁକୁର ଆସୁଥିଲେ, ତାକୁ ଯାଇକି ଡରଉଛନ୍ତି, ସେ ଭୁକୁଛି। ମ୍ୟାମ୍ ସ୍କେଲରେ ମାଡ଼ ଦେଲେ।
ମ୍ୟାମ୍, ଆଚ୍ଛା।
ଏତିକି ବଡ଼ ସ୍କେଲ ପୁରା।
ଇଏ ବାପ କି, ଏ ବାପ!
ପୁରା ଏମିତି ମାଇଲା।
କେମିତି?
ରୁହ, ମୁଁ ଧୀରେ ମାରିବି। ଏମିତି।
ଓ, ଏମିତି। ଇଏ ଭାଇ!
ହାତ ଭାଙ୍ଗି ଯାଇଥାନ୍ତା।
ସତରେ?
ହୁଁ।
ଓହୋ, ତମେ ଏମିତି କରିବନି ହେଲା। କୁକୁର ଫୁକୁରକୁ ଜମା ତା ପାଖକୁ ଯିବନି।
ମୁଁ ତ ଯାଇନି ଲାଗେ। ମ୍ୟାମ୍ କହିଲେ अच्छी बात है।
अच्छी बात है?
ହଁ।
କାହାକୁ, ତତେ? ମୁଁ ବହୁତ ଦିନରୁ ଭାବୁଥିଲି କି ଟିକେ ବିୟର୍ଡ଼ ବଡ଼ ବଡ଼ କରିବି ଆଉ ଗୋଟେ ଭଲ ଫଟୋ ଉଠେଇବି ଡିଏସ୍ଏଲ୍ଆର୍ରେ। ଭଲ ଫଟୋ ମାନେ ଫଟୋ ଉଠେଇବି, ସେ ଯେମିତି ବି ଆସୁ। ମୋତେ ଟିକେ ବଡ଼ ବଡ଼ ବିୟର୍ଡ଼ ରଖିବାକୁ ଭଲ ଲାଗେ। ହେଲେ ମୋତେ ଲାଗୁନି ସେଇଟା ହେଇପାରିବ ବୋଲି। ରିଜନ୍, ଭିଡ଼ିଓରେ ଏତେ ବେକାର ଲାଗୁଛି ବିୟର୍ଡ଼ ଗୁଡ଼ା, ମାନେ ମୋର ଟିକେ ଏମିତିରେ କର୍ଲି ହେୟାର୍ ଆଉ ମୋତେ ଭଲ ଲାଗୁନି ବିଲକୁଲ ବି। ତ ମୁଁ ଆଜିର କାମ ନମ୍ବର 2 ହେଲା ବିୟର୍ଡ଼ ସାଇଜ୍ କରିବି ଆଉ ଯଦି ଚୁଟି ହେବ ତ କରିବି, ନହେଲେ ନାହିଁ। ବାସ୍, ମୁଁ ଏବେ ଯାଉଛି ମୋ ଫେଭରେଟ୍ ପାର୍ଲର ବୟ ସମୀର ଭାଇଙ୍କ ପାଖକୁ। ଭାଇ ସାହେବ, ମୁଁ ଭୁବନେଶ୍ୱରରେ ଯେତେ ଥର ବି ବିୟର୍ଡ଼ ସାଇଜ୍ କରିଛି କି ଟ୍ରିମ୍ କରିଛି କି ହେୟାର୍ ବି, ମୁଁ କେବଳ ସମୀର ଭାଇଙ୍କ ପାଖରେ କରିଛି। ନାଇଁ, ମାନେ ସେମିତି ସମୀର ଭାଇଙ୍କ ପାଖରେ ଏକା ନୁହଁ, ମୁଁ ଚାରି ପାଞ୍ଚ ଜଣ ପାଖରେ ଅଲଗା ବି କରିଥିଲି। ହେଲେ ମୋତେ ସମୀର ଭାଇ ସବୁଠୁ ବଢ଼ିଆ ଲାଗିଲେ। ତ ମୁଁ ତାଙ୍କର ସେବେଠୁ ଗୋଟେ କନସିଷ୍ଟେଣ୍ଟ ୟୁଜର୍। ତ ସେ ବି ଯଦି ଭିଡ଼ିଓ ଦେଖୁଥିବେ ତ ଜାଣିଦେବେ କି ହଁ, ପିଲାଟି ସତ କହୁଛି।
ସାଙ୍ଗମାନେ, ଆଜି ଆମେ ଫୁଟବଲ ଖେଳିବୁ ଆଉ ମୋ ଭାଇ ବିଠୁ ଭାଇ ଆଉ ମୋର ମାମା ଦିଦି ଗୋଟେ ଟିମ୍ ଆଉ ମୁଁ ଏକଲା ଟିମ୍। ଆଉ ମୁଁ ତାଙ୍କୁ ହରାଇବା ପାଇଁ ଚେଷ୍ଟା କରିବି। ରହୁଛୁ, ଧନ୍ୟବାଦ।
ଦେଖୁଛନ୍ତି ବାବାନି କେତେ ଫ୍ଲୁଏଣ୍ଟଲି କହୁଛି। ମୁଁ ତାକୁ ଥରେ କହିଲି ଏହା କହ, ସାଙ୍ଗେ ସାଙ୍ଗେ କହିଦେଲା। ମାନେ ତୁ କ'ଣ ଗୋଟେ ପ୍ରୋ ଲେଭେଲ୍ ବୟ କି? ଆରେ pro kid?
No.
No.
Super man.
Superman.
ବହୁତ ସମୟ ଖେଳୁଛୁ ଆମେ। ଆମକୁ ବହୁତ ଆମର ଯୋଉ ଏଇ ପେଟଟା ସେଟା ତାକୁ ଟିକେ ଭୋକ ଲାଗିଲା। ଆଉ ମୁଁ ବିଠୁ ଭାଇ ଆଉ ମାମା ଦିଦି ଆସିଛୁ ମୋମୋ ଖାଇବା ପାଇଁ। ରହୁଛୁ, ଧନ୍ୟବାଦ।
ଆମର କେବଳ କେଏଫସି ମୋମୋ ଅର୍ଡ଼ର କରିବାର ଥିଲା। ଆମେ କେବଳ ମିଶିକି ଦୁଇ ଜଣ ଏମିତି ଖାଇବୁ ବୋଲିକା ସେଥିପାଇଁ ଗୋଟେ କେଏଫସି ମୋମୋ ଆଉ ଗୋଟେ ଫ୍ରାଏଡ଼ ମୋମୋ ଅର୍ଡ଼ର କରିଥିଲୁ।
ହେଲା ଭାଇ ସାର୍, ଏଇଟା ତାକୁ କହିବା ପାଇଁ ତାକୁ 10 ମିନିଟ୍ ମୋତେ ବୁଝେଇବାକୁ ପଡ଼ିଲା। ମାନେ ଏଇଟା କହ, ସେଇଟା କହ, ଏଇଟା କହ। ଭଲ ଲାଗୁଛି? କୋଉଟା ବେଶୀ ଭଲ ଲାଗୁଛି, ଏଇଟା ନା ଏଇଟା? ଏଇଟା କୋଉଟା?
ଦିଟା।
ଦୁଇଟା ଯାକ ଦେଖିଲ, ମୁଁ ଜାଣିଥିଲି ସେ କହିବ, କାରଣ ଗୋଟେ କହିଦେଲେ ତାକୁ କେବଳ ଗୋଟେ ଦିଆହବ ନା, ଦୁଇଟା କହିଲା ଦୁଇଟା ଖାଇବ। ଭାଇ ସାହେବ, ଆଜିର କାମ ନମ୍ବର 3 ହେଲା ବାଇକ୍ର ହେଡ଼ଲାଇଟ୍ ବଲ୍ ଚେଞ୍ଜ କରିବାର ଅଛି। ଦେଖନ୍ତୁ, ଫ୍ୟୁଜ୍ ହେଇଯାଇଛି। ତ ଏବେ ଯାଉଛି ମୁଁ ଚେଞ୍ଜ କରିବାକୁ ମ୍ୟାଡ଼୍ ବାଇକର୍, ତ ଦେଖା ହେବ ସେଠି। ମ୍ୟାଡ଼୍ ବାଇକରେ ବାଇକ୍ ଦେଖି ଫାଷ୍ଟ ମୋ ମୁଣ୍ଡ କାମ କଲାନି। ଆପଣ ମୋ ଭିଡ଼ିଓରେ ଭଲସେ ଦେଖିପାରୁନି, ହେଲେ ଆପଣ ରିଅଲ୍ରେ ଥିଲେ ଜାଣିଥାନ୍ତେ ମାନେ ଆର ଆକାର କେତେ ବଡ଼। ଆପଣ ଖାଲି ଟାଙ୍କିରୁ କମ୍ପେୟାର କରନ୍ତୁ, ୟାର ଟାଙ୍କି କେତିକି ବଡ଼, ୟାର ଟାଙ୍କି କେତିକି ବଡ଼, ଆଉ ୟାର ଟାୟାର କେତିକି ବଡ଼, ୟାର ଟାୟାର କେତିକି ବଡ଼। ଏ ବାଇକ୍ର ବ୍ରାଣ୍ଡ ହେଲା ହୋଣ୍ଡା ଆଉ ଏଇଟା 1200 ସିସି। ଆଉ ଏ ବାଇକ୍ ଏବେ ଡିସକଣ୍ଟିନ୍ୟୁ ହେଇଯାଇଛି, ମାନେ ଆଉ ଏବେ ଆସୁନି। ଭାଇ, ଏଇଟା କ'ଣ? ଏଇଟା ବାଇକ୍ ଗୋଟେ ରଥ ଭଳିଆ ହେଇଛି। ମାନେ ସିଟ୍ଟା ଏଇଠୁ ଏତିକି। ଛାଡ଼ନ୍ତୁ। ଓହୋ, ହେଲା Manoj, if you want to service your bike in a premium way, then come to Mad Biker. It is one of the best options in Bhubaneswar. ମାନେ ମୋର ଏତେ ପ୍ରିମିୟମ୍ ୱେରେ ଟ୍ରିଟମେଣ୍ଟ କରାର ନଥିଲା, ହେଲେ ପୂର୍ବରୁ ଯେଉଁ ହେଲମେଟ୍ରେ ମାଉଣ୍ଟଟା ଲଗେଇଥିଲି, ସେଇଟା ଇଏ ଲଗେଇ ଦେଇଥିଲେ ଫ୍ରିରେ। ମାନେ ଆଙ୍କଠୁ କିଣିଥିଲି, ଫ୍ରିରେ ଲଗେଇଦେଲେ। ଏମିତି ଲଗେଇବା କଥା ନୁହଁ। ଇଏ ଭାଇ ବହୁତ ବଡ଼, ମାନେ ଆଙ୍କ ବିଜନେସ୍ ବହୁତ ବଡ଼ ମୋ ନଜରରେ। ତ ଏଠି କେତେ କେତେ ବଢ଼ିଆ ବଢ଼ିଆ ବାଇକ୍ ସବୁ ଇଏ କରୁଛନ୍ତି ନା ନାହିଁ।
ସେଥିପାଇଁ ମୁଁ ବି ଟିକେ ନେଇ ଆସିଲି। ଆମକୁ ଟିକେ ଖୁସି ଲାଗିଲା ଟିକେ। ଆଉ ବାସ୍, ସେୟା ଫ୍ରି ଆଡ଼ଭର୍ଟାଇଜମେଣ୍ଟ। ମାନେ ଯାଇ ଯାଇ ଏତେ ପ୍ରୋ ହେଇଗଲେଣି, ସେମାନେ ଜାଣିଦେଲେଣି କେତେବେଳେ ଟ୍ରାଫିକ୍ ଛାଡ଼ିବ। ସେ ଅନ୍ କଲେ ତ ଟ୍ରାଫିକ୍ ଛାଡ଼ିଲା। ସେଇ ଯେଉଁ ସ୍କୁଟି ବାଲା ବଢ଼ିଆ। ସେ ବାଇକ୍ରେ ହେଡ଼ଲାଇଟ୍ ଲାଗିଯାଇଛି। ଏବେ ଟିକେ ଟେଷ୍ଟ କରିବା କେମିତି କ'ଣ ଚାଲୁଛି ନ ଚାଲୁଛି। ତ ଏବେ ବାଇକ୍ର ହେଡ଼ଲାଇଟ୍ ଏବେ ଏମିତି ଦେଖାହେଉଛି। ପୂର୍ବ ଯେଉଁଟା ପକେଇଥିଲି ତାର ଏଇଟା ଉପର ଭର୍ସନ୍। ତ ଭଲ ଲାଗୁଛି। I am fully satisfied. ମୋତେ ଟିକେ ଟିକେ ଭଲ ଲାଗୁନି, ମୋ ଦେହ ଖରାପ ହେଲାଣି, ଟିକେ ଜ୍ୱର ଆସିଲାଣି। କାଲି ଟିକେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। 2 ଦିନ ହେଲା ରହିଲାଣି ସେ ଯେଉଁ ପୁରୀରୁ ଆସିଲା ପରଠୁ। ତ ମୋତେ ଆଉ ନାହିଁ, ପେସେନ୍ସ ନାହିଁ କି ଷ୍ଟାମିନା ନାହିଁ ଭିଡ଼ିଓ ବନେଇବାକୁ। ତ tata, bye bye, take care, sweet dreams. କ'ଣ ବାବାନି କହିଲୁ? ମୁଁ କହିଲି ବାବାନି ଟିକେ ହସିକି ଫଟୋଟା ଉଠା, ଥମ୍ବନେଲ୍ ରଖିବି। ବାବାନି କହୁଛି ଦାନ୍ତ ତ ନାହିଁ, କ'ଣ ହସିବି? ଦେଖିଆ ଉଠିଲାଣି। ଆଉ କେତେଟା? ଆଉ ଗୋଟେ ମାତ୍ର ଉଠିବ। ଏତିକିରେ ତ ଖାଇଦେଉଛୁ 5 ଥର ଦିନକୁ 10 ଥର ଖାଇଦେଉଛୁ। ଆଉ ଦାନ୍ତ ସବୁଗୁଡ଼ା ଉଠିଲେ ପୁଣି ଆଉ କିଛି ଲୋକ ଖାଇବାକୁ ପାଇବେନି, ଖାଲି ତୁ ହିଁ ଖାଇବୁ। ଠିକ୍ ନା ଭୁଲ ମୁଁ କ'ଣ କହିଲି? ହଉ,